ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟାହ୍ନ ଭୋଜନରେ 2 ଦିନ ଅଣ୍ଡା ଦେବା ପାଇଁ ହୋଇଥିଲା ଯୋଜନା। କିନ୍ତୁ ଏବେ ଏମଡିଏମ୍ରୁ ଗାଏବ ହୋଇଯାଇଛି ଅଣ୍ଡା। ପିଲାଙ୍କୁ ଅଣ୍ଡା ବଦଳରେ କେତେବେଳେ ବିସ୍କୁଟ ପ୍ୟାକେଟ୍ ତ ଆଉ କେତେବେଳେ ଖସା ଲଡୁ ଧରାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ପତଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ମଧ୍ୟାହ୍ନ ଯୋଜନା ପାଇଁ ଦିଆଯାଇଥିବା ଅର୍ଥରାଶିରେ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହେଉଛି। ସ୍କୁଲ ବାରଣ୍ଡାରେ ସ୍କୁଲ ପିଲାମାନେ ଖାଇବା ପାଇଁ ବସିଛନ୍ତି। ଦାୟିତ୍ୱରେ ଥିବା ମହିଳା ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବାଢ଼ି ଦେଉଛନ୍ତି। ହେଲେ ଖାଇବା ଥାଳିରେ ନାହିଁ ଅଣ୍ଡା। ପିଲାଙ୍କୁ ଅଣ୍ଡା ବଦଳରେ ମହିଳା ଜଣକ ବିସ୍କୁଟ ପ୍ୟାକେଟଟିଏ ଲେଖା ଧରାଇ ଦେଉଛନ୍ତି। ଏମିତିକି ଥରେ ଥରେ ଖସା ଲଡୁ ବି ଦିଆଯାଉଛି। ତେବେ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ପତଳା ସରକାରୀ ଉଚ୍ଚ ବିଦ୍ୟାଳୟର। ଏଭଳି ସ୍ଥିତି ଏଥିପାଇଁ ସୃଷ୍ଟି ହେଉଛି, କାରଣ ପିଲାଙ୍କ ମଧ୍ୟାହ୍ନ ଯୋଜନା ପାଇଁ ଯେଉଁ ଅର୍ଥରାଶି ସ୍କୁଲକୁ ମିଳୁଛି, ସେଥିରେ ପିଲାଙ୍କୁ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନଥିବା ଅଭିଯୋଗ ହେଉଛି।
ଦୀପୁନ ପାତ୍ର। ଆଉ ଅଣ୍ଡା ଦାମ ବେଶୀ ହେଇଗଲା, ଆଉ ବିସ୍କୁଟ ଦେନେ।
କିଏ ଦେଲା ବିସ୍କୁଟ?
ଆଜ୍ଞା ସାର୍।
ସାର୍ ବିସ୍କୁଟ ଦେଲେ?
ଆଜ୍ଞା।
କେତେ ଦିନ ବିସ୍କୁଟ ଖାଅ, କେତେ ଦିନ ଅଣ୍ଡା ଖାଅ?
4 ଦିନ ଅଣ୍ଡା, 2 ଦିନ ବିସ୍କୁଟ। କ୍ରିମ୍ ବିସ୍କୁଟ, ପାର୍ଲେଜି ବିସ୍କୁଟ ଆଉ ମାନେ ବଟର ବିସ୍କୁଟ, ଟାଇଗର ବିସ୍କୁଟ।
ନିବେଦିତା ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପତଳା। 4 ଦିନ ଅଣ୍ଡା, 2 ଦିନ ବିସ୍କୁଟ।
ସ୍କୁଲ ପ୍ରତି ପିଲାଙ୍କୁ ଆକର୍ଷଣ କରିବା ଲକ୍ଷ୍ୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ପରିକଳ୍ପନା କରାଯାଇଥିଲା। ଆଉ ପୋଷଣ ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ସପ୍ତାହକ ଦୁଇଥର ଅଣ୍ଡା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ଅଣ୍ଡା ବଦଳରେ ଏବେ ପିଲାଙ୍କୁ ମିଳୁଛି ବିସ୍କୁଟ। କାହାଣୀ କେବଳ ଏହି ଗୋଟିଏ ସ୍କୁଲର ନୁହେଁ, ଉଣା ଅଧିକେ ସମାନ ସ୍ଥିତି ଦେଇ ଗତି କରୁଛନ୍ତି ରାଜ୍ୟର ସମସ୍ତ ସ୍କୁଲ। କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଖାଉଥିବା 2,20,022 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଣ୍ଡା ବାବଦକୁ ପ୍ରତିଦିନ ହାରାହାରି 3,74,000 ଟଙ୍କାର ବୋଝ ପଡୁଛି। କିନ୍ତୁ ଗୋଟିଏ ଅଣ୍ଡା ବାବଦକୁ 5 ଟଙ୍କା 30 ପଇସା ମିଳୁଛି। ଆଉ ଖୋଲା ବଜାରରେ ଗୋଟିଏ ଅଣ୍ଡାର ଦାମ ପଡୁଛି 7 ଟଙ୍କା। ଏଭଳି ପରିସ୍ଥିତିରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଯୋଗାଇ ଦେବା ସମ୍ଭବ ହେଉନି। ହେଲେ କାର୍ଯ୍ୟାନୁଷ୍ଠାନ ଭୟରେ ଏ ବିଷୟରେ କେହି ମୁହଁ ଖୋଲୁନାହାନ୍ତି।
ପ୍ରଭାସିନୀ ସେଠି। ସେଦିନ ସାର୍ ମୋର ଭଉଣୀ ଜୋଇଁଟା ଆକ୍ଚୁଆଲି ମରିଗଲେ। ମୁଁ ସାର୍ ଫୋନ୍ କଲାବେଳେ ମୁଁ ପଳେଇଲି। ଆଉ ପଳେଇକି ସାର୍ ଆମର ଜଗଦୀଶ ସାର୍ଙ୍କୁ ଚା ଦେଇକିରି ସାର୍ ମୁଁ ପଳେଇଲି। ତାପରେ ଅଣ୍ଡା ଦର ସାର୍ ଏତେ ବି ହେଇଥିଲା, 5 ଟଙ୍କାରେ ସରକାର ଦେଉଛି, କିନ୍ତୁ ସାର୍ ମୋର 6 ମାସ ହେଲା ଦରମା ଏଇ ଅଣ୍ଡା ପଇସା ଆସିନଥିଲା। ତେଣୁକରି ସାର୍ ମୁଁ ସାର୍ଙ୍କୁ କହିଲି, ଆଉ ସାର୍ ମୁଁ ପଳଉଛି, ଆପଣ ବିସ୍କୁଟ କି ଯାହା ଅଣ୍ଡା ହଉ ଯାହା ଦେଇଦେବେ। ସେଦିନ ଜଗଦୀଶ ସାର୍ ଚାର୍ଜରେ ଥିଲେ, ସେ ଦେଇଛନ୍ତି ଆଜ୍ଞା। ସେଦିନ ଅଣ୍ଡା ନଥିଲା ସାର୍ ଆଜ୍ଞା, ଦୋକାନରେ ବି ନଥିଲା ସାର୍। ଦୋକାନବାଲା ମନା କରିଦେଲା, ଏତେ ଟଙ୍କା ହେଇଛି, ମୁଁ ଦେଇପାରିବିନି ସାର୍। 5 ମାସ ହେଲା ଦରମା ଏଇ ଅଣ୍ଡା ପଇସା ଆସିନି ଯେ 7 ଦିନ ସାର୍ ବିସ୍କୁଟ ଦିଏନି, 2 3 ଦିନ ସାର୍ ବିସ୍କୁଟ ଦିଏ ଆଉ 3 ଦିନ ଅଣ୍ଡା ଦେଇଦିଏ। ହଁ, ସେଇ ଯେଉଁ ଦୋକାନରୁ ସାର୍ ଅଣା ହୁଏ ତାକୁ କହିଥିଲି, ସେ କହିଲେ କି ତୁମର ଏତେ ଟଙ୍କା ହେଇଗଲାଣି, ମୁଁ ଆଉ ଅଣ୍ଡା ଦେଇପାରିବିନି। ତେଣୁକରି ସାର୍ ବାଧ୍ୟ ହେଇକରି ସେଦିନ ସାର୍ ମୁଁ ବି ନଥିଲି, ପଳେଇଥିଲି। ସେ ମୋର ଭଉଣୀ ଯେଉଁ ଏକ୍ସପାୟାର କରିଗଲେ, ଆମ ସାର୍ ଥିଲେ, ସାର୍ଙ୍କୁ ଦେଇଛନ୍ତି ଅଣ୍ଡା ସାର୍।
ହଁ, ଜଗଦୀଶ ଚନ୍ଦ୍ର ପ୍ରଧାନ ଛୁଟିରେ ଥିଲେ, ତାଙ୍କର ଭଉଣୀ ଜ୍ୱାଇଁ ଏକ୍ସପାୟାର୍ଡ଼ କରିଗଲେ, ଯାଇଥିଲେ। ଆଉ ଯାହା ଆଣିକି ଏଠି ଦେଇଥିଲେ ସେଇଟା ଆମେ ଦେଇଦେଲୁ ରୋଷେଇରେ। ହଁ, ଯେଉଁଟା ଦାମ ଯୋଗୁଁ ଦିଦି ତାଙ୍କର କହିଲେ, ଆଉ ଏଟା ମୁଁ ଆଣିକି ଦେଇଛି, ଦେଇଦେବା ପାଇଁ କହିଥିଲେ, ମୁଁ ସେଇଟା ଆମେ ଦେଇଦେଲୁ। ମାନେ କାହାକି ଦିଦି ସେଟା ଜଣାଇଥିବେ।
ମଧ୍ୟାହ୍ନ ଭୋଜନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 60ରୁ 40 ସହଭାଗିତାରେ ଦିଆଯାଇଥାଏ। ଆଉ ପ୍ରତିବର୍ଷ କେନ୍ଦ୍ର ଗାଇଡଲାଇନରେ ପରିବର୍ତ୍ତନ କରାଯାଇଥାଏ। ନୋଡାଲ ଅଧିକାରୀଙ୍କ ସୂଚନା ଅନୁସାରେ ଆଗକୁ ଏ ଦିଗରେ ନିଷ୍ପତ୍ତି ନିଆଯିବ। ହେଲେ ମହଙ୍ଗା ଯୁଗରେ କେତେ ଟଙ୍କା ଦିଆଗଲେ ଯୋଜନା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ଏବଂ ପିଲାଙ୍କୁ ପୋଷଣ ମିଳିପାରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।